ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ନାରାୟଣ ବ୍ଲକରେ ମୁଁ ନାରାୟଣ ସ୍ୱାଗତ କରୁଛି। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ବହୁତ ବହୁତ ଶୁଭକାମନା। ଜୟ ଜଗନ୍ନାଥ। ଆଉ କିଛି ସମୟ ପରେ ଆମର ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର, ମା ସୁଭଦ୍ରା ଏହି ରଥରେ ବିଜେ କରିବେ। ମୁଁ ଲଗାତାର ଚେଷ୍ଟା କରିବି ଆପଣଙ୍କୁ ସେଇ ଦୃଶ୍ୟ ଦେଖାଇବା ପାଇଁ। ମହାପ୍ରଭୁଙ୍କର ଆଜି ପବିତ୍ର ରଥଯାତ୍ରାରେ ସମସ୍ତ ମୋର ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଏଇ ଆମର ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଇଛି। ଚାଲନ୍ତୁ, ଦେଖାଉଛି ରଥ ପ୍ରତିଷ୍ଠା।
ପଦ୍ମାସନସ୍ଥା ବିପୁଳ ଗତିତରି ପଦ୍ମ।
ବର୍ତ୍ତମାନ ଆମର ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲି ରହିଛି। ରଥ ପ୍ରତିଷ୍ଠା ହେଲା ପରେ ମହାପ୍ରଭୁଙ୍କୁ ପହଣ୍ଡି ବିଜେ କରାଯିବ।
ଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର ଦେବେର ଗଦଣ୍ଡେରେ ମଣିଗଣ ଖଚିତେ ନାପିତା ହେମକୁମ୍ଭେ ନିତ୍ୟଂ ସାହ ପଦ୍ମହସ୍ତାः ବସତୁ ମମ ଗୃହେ।
ଆଉ ମାତ୍ର କିଛି ସମୟ ପରେ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ବର୍ତ୍ତମାନ ରଥ ପ୍ରସ୍ତୁତ ଏବଂ ପଥ ବି ପ୍ରସ୍ତୁତ। ସମସ୍ତ ଭକ୍ତ ମେଳ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଇ ଦେଖନ୍ତୁ, ମାତ୍ର ଆଉ କିଛି ସମୟ ପରେ ସେଇ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେବ। ମହାପ୍ରଭୁ ବହୁତ ଦିନ ପରେ, ଦୀର୍ଘ 2 ବର୍ଷର ଗ୍ୟାପ୍ରେ, 2 3 2 ବର୍ଷ ପରେ ଆଜି ଏହି ଯାତ୍ରା ଅନୁଷ୍ଠିତ ହେବ। କାହିଁକିନା କରୋନା ମହାମାରୀ ଯୋଗୁଁ ମହାପ୍ରଭୁଙ୍କର ରଥଯାତ୍ରାରେ ହୁଏତ ବିଘ୍ନ ଘଟିଥିଲା, କିନ୍ତୁ ଆଜି ହୁଏତ ସୁଯୋଗ ମିଳିଛି। ଏଇ ଦେଖନ୍ତୁ, ରଥ ବି ପ୍ରସ୍ତୁତ ହୋଇସାରିଛି। ମୋର ଭଏସ୍ ଠିକ୍ ସେ ଆସୁନଥିବ, କ୍ଷମା ଚାହୁଁଛି।
ଓମ୍ ଧ୍ୟାନାୟ ସ୍ୱାହା, ଅପାନାୟ ସ୍ୱାହା, ଜ୍ଞାନାୟ ସ୍ୱାହା, ଉଦାନାୟ ସ୍ୱାହା, ସୁମନାୟ ସ୍ୱାହା। ଭୋଗନ୍ଦୋ ଆଗମନୀୟ ଧ୍ୟାନ
ଇଏ ହେଉଛନ୍ତି ଆମର ସନ୍ତୋଷ କୁମାର ପଣ୍ଡା ମହୋଦୟ, ବର୍ତ୍ତମାନ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି।
ଚକ୍ର ହସ୍ତେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରୀ ତୈଲକ୍ଷ ବିଷ୍ଣୁ ସର୍ବେ ଜାଲପତୁମାରୀ ମାତୃ ସତ୍ୟ ଜୀବ ପ୍ରଭୁ ବିଷ୍ଣୁ ବିଶ୍ୱ ପାତୁ ବିଷ୍ଣୁ ମେ ମାତାରି କରଣେ ନାରାୟଣେ ମାତ। ଓಂ ହ୍ରୀଂ ଶ୍ରୀଂ କ୍ଲୀଂ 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 କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ।
ବହୁତ ଖରା, ପ୍ରବଳ ଖରା।
ମନ୍ତ୍ରପୁଷ୍ପାଞ୍ଜଳି ସମର୍ପୟାମି।
ଇଏ ହେଉଛି ଆମର ଆମ ଗ୍ରାମ ପ୍ରତାପଗିରିର ଏ ଜଗନ୍ନାଥ ମହାପ୍ରଭୁଙ୍କର ଅଧାଗଢ଼ା ମନ୍ଦିର। ବର୍ତ୍ତମାନ ଦୀର୍ଘ ଦିନର ପ୍ରଚେଷ୍ଟା, ଗ୍ରାମବାସୀଙ୍କର ଚେଷ୍ଟା ଏବଂ ସମସ୍ତ ଭକ୍ତମାନଙ୍କର ଛୋଟିଆ ମୋଟିଆ ସହଯୋଗରେ ଆଜି ହୁଏତ ଏପର୍ଯ୍ୟନ୍ତ ଗଢ଼ା ହୋଇ ଆପଣଙ୍କ ମାନଙ୍କ ସମ୍ମୁଖରେ ଦଣ୍ଡାୟମାନ। ଦେଖନ୍ତୁ, ଆପଣମାନଙ୍କର ସହଯୋଗ ଆଉ ଭକ୍ତମାନଙ୍କର ସହଯୋଗ ଆଉ ଭଗବାନଙ୍କର ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛାରେ ହୁଏତ ଆଉ କିଛି ଦିନ ବି ଲାଗିପାରେ। ଦେଖନ୍ତୁ, କିଛି କାମ ବି ଅଧା ରହିଛି। ହୁଏତ ମୋ ଭଏସ୍ ଠିକ୍ସେ ଆସିପାରୁନଥିବ, ସେଇଥିପାଇଁ ମୁଁ କ୍ଷମା ଚାହୁଁଛି। ଦୂର ଦୂରାନ୍ତରରେ ଆମ ଗ୍ରାମବାସୀର ଯେଉଁ ଭାଇମାନେ, ଯେଉଁ ଭକ୍ତମାନେ ଅଛନ୍ତି, ଯଦି ହୁଏତ ଏ ଭିଡ଼ିଓଟି ମୋର ପହଞ୍ଚି ପାରିବ ଆପଣଙ୍କ ପାଖରେ, ତ ନିଶ୍ଚିତ ରୂପରେ ମୁଁ କହିବି, ଅନୁରୋଧ କରିବି ସେୟାର କରିବେ। ଆଉ ଯଦି କିଛି ସହଯୋଗ କରିବାର ଇଚ୍ଛା ଶକ୍ତି ଥାଏ, ତାହେଲେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଆମର କମିଟିମାନଙ୍କ ସହିତ ସମ୍ପର୍କ କରନ୍ତୁ। ଆଉ ମହାପ୍ରଭୁଙ୍କର ଏଇ ମହାନ କାର୍ଯ୍ୟରେ ଏ ଯେଉଁ ଅଟକି ଯାଇଛି କାମ, ସେ କାମରେ କିଛିଟା ସହଯୋଗ କରିବେ ବୋଲି ମୁଁ ଅନୁରୋଧ କରୁଛି ମୋ ତରଫରୁ। ଏଇ ଦେଖନ୍ତୁ, ମୁଁ ଚତୁଃପାର୍ଶ୍ୱରେ ବୁଲେଇ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ସୁନ୍ଦର ଦୃଶ୍ୟ, ବହୁତ ସୁନ୍ଦର କାରୁକାର୍ଯ୍ୟ। ଇଏ ଦେଖନ୍ତୁ, ବହୁତ ଦିନର ଚେଷ୍ଟା, ଦୀର୍ଘ 21 ବର୍ଷ ବା 22 ବର୍ଷର କାରୁକାର୍ଯ୍ୟ, ଅକ୍ଳାନ୍ତ ପରିଶ୍ରମ, ଆମ ଗ୍ରାମବାସୀ ଅକ୍ଳାନ୍ତ ପରିଶ୍ରମ କରି ଆଜି ଏଇ ମନ୍ଦିରଟି ଆପଣଙ୍କ ଯେଉଁ ଦେଖୁଛନ୍ତି ସମ୍ମୁଖରେ ଦେଖନ୍ତୁ। ବର୍ତ୍ତମାନ ମୁଁ ମନ୍ଦିର ସମ୍ମୁଖରେ ଠିଆ ହୋଇଛି। ଇଏ ହେଉଛି ଆମର ସାନଖେମୁଣ୍ଡିର ଏସ୍ ଗୋପାଳପୁର ପଞ୍ଚାୟତ ଅନ୍ତର୍ଗତ ପ୍ରତାପଗିରି ଗ୍ରାମ। ବହୁତ କିଛି କାମ ବାକି ରହିଛି। ଏଇ ଦେଖନ୍ତୁ ଦୃଶ୍ୟ, ଏଠି ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଦିନ, ସ୍ନାନ ପୂର୍ଣ୍ଣିମା ଦିନ ଏଠି ମହାପ୍ରଭୁ ସ୍ନାନ ହୁଅନ୍ତି। ସ୍ନାନ ବେଦୀ, ଇଏ ହେଉଛି ସ୍ନାନ ବେଦୀ, ଆପଣମାନଙ୍କୁ ଦେଖାଉଛି। ଇଏ ତାର ଉତ୍ତର ପାର୍ଶ୍ୱ। ବହୁତ ଖରା ହେଉଛି, ହୁଏତ ଯଦି ମୋ ଭଏସ୍ ଠିକ୍ ସେ ଶୁଭାଯାଉନି ତାହେଲେ ମୁଁ କ୍ଷମା ଚାହୁଁଛି। ଏ ଦେଖନ୍ତୁ, ବର୍ତ୍ତମାନ ମୁଁ ଅସ୍ଥାୟୀ ମନ୍ଦିର ସମ୍ମୁଖରେ ଉପସ୍ଥିତ ଅଛି। ଏଇ ଦେଖନ୍ତୁ, ଏଇ ଛୋଟିଆ ମନ୍ଦିରରେ ପ୍ରଭୁ ଆଜି ରହିଛନ୍ତି, କାହିଁକି ନା ତାଙ୍କରି ମନ୍ଦିର ବର୍ତ୍ତମାନ ଅଧାଗଢ଼ା ହେଇଅଛି, ଆହୁରି ଅନେକ କିଛି ବାକି ଅଛି। ଏଇ ଦେଖନ୍ତୁ, ଆସନ୍ତୁ ମୁଁ ଆପଣଙ୍କୁ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରାଇବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଏଇ ଦେଖନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରାଉଛି ମୁଁ ଆପଣମାନଙ୍କୁ। ବର୍ତ୍ତମାନ ସମସ୍ତ ସେବକ ବୃନ୍ଦ ଏଠି ଉପସ୍ଥିତ ହେଲେଣି ଧୀରେ ଧୀରେ। ଆମର ମହାପ୍ରଭୁ ଜଗନ୍ନାଥଙ୍କର ଏ ସେନାପଟା ଲାଗି ହୋଇ ବର୍ତ୍ତମାନ ସେ ବି ରେଡ଼ି ହୋଇ ଅଛନ୍ତି। ଆଉ ମାତ୍ର କିଛି ସମୟ ପରେ ଆମର ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେମିତି ଆପଣମାନଙ୍କୁ ମୁଁ ରଥ ଦେଖେଇଥିଲି ଏବଂ ରଥରେ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ଦେଖେଇଥିଲି, ତ ଆପଣମାନଙ୍କୁ ଦେଖନ୍ତୁ, ଦର୍ଶନ କରନ୍ତୁ। ବହୁତ ଖରା ହେଉଛି, ତେଣୁ ମୋ ଭଏସ୍ ହୁଏତ ଠିକ୍ସେ ଶୁଭି ପାରୁନଥିବ, ଶୁଣାଯାଉନଥିବ, ସେଇଥିପାଇଁ ମୁଁ କ୍ଷମା ଚାହୁଁଛି। ଆଉ ମୁଁ ଚେଷ୍ଟା କରିବି ଯଦି ପହଣ୍ଡି ବେଳର ଦୃଶ୍ୟ ଦେଖେଇ ପାରିବି, ବହୁତ ଚେଷ୍ଟା କରିବି। ଆମର ମହାପ୍ରଭୁଙ୍କର ତିନି ଠାକୁରଙ୍କର ପହଣ୍ଡି ଆଉ ମାତ୍ର କିଛି ସମୟ ପରେ ଅନୁଷ୍ଠିତ ହେବ। ମୁଁ ଚେଷ୍ଟା ତ ନିଶ୍ଚୟ କରିବି ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ପାଇଁ। ଜୟ ଜଗନ୍ନାଥ।